ଆଜି ଆମେ ପଢ଼ିବା ନ୍ୟାୟ ସମ୍ପର୍କରେ। ନ୍ୟାୟ କ'ଣ? ନ୍ୟାୟ ମାନେ ଜଷ୍ଟିସ୍, ଯୋଉଟାକି ଜଷ୍ଟିସିଆ ଶବ୍ଦରୁ ଆସିଛି ଆଉ ତାର ଅର୍ଥ ହେଉଛି ଫିଟିଂ ବା ଉପଯୁକ୍ତ ବା ଉଚିତ। ନ୍ୟାୟ କାହାକୁ କୁହାଯାଏ ନା, ନ୍ୟାୟ ହେଉଛି ସତ୍ୟତାକୁ ବୁଝାଏ, ଠିକ ଭୁଲକୁ ବୁଝାଏ, ସର୍ବଦା ସତ ମିଛକୁ ପାର୍ଥକ୍ୟ କରେ, ସର୍ବଦା ଭ୍ରାତୃତ୍ୱ ଭାବକୁ ବୁଝାଏ, ଭେଦଭାବକୁ ଦୂର କରେ ଏବଂ ନିରପେକ୍ଷତାକୁ ବୁଝାଏ। Hello everyone, welcome to the Art Square. ମୁଁ ପ୍ରତ୍ୟାଶା ପଣ୍ଡା ତମମାନଙ୍କୁ ପଲିଟିକାଲ ସାଇନ୍ସ ଓଡ଼ିଆରେ ପଢ଼ଉଛି ବୋଲି ତମମାନେ ଅଲରେଡ଼ି ଜାଣିଥିବ। ଆଉ ଯେଉଁମାନେ ଜାଣିନ, ମୋର ପ୍ରିଭିୟସ୍ କ୍ଲାସ୍ ଯାଇକି ଦେଖିପାରିବ ଏବଂ ସେଥିରୁ କିଛି ପଲିଟିକାଲ ସାଇନ୍ସ ବିଷୟରେ ମଧ୍ୟ ତୁମେ ନଲେଜ ଗେନ୍ କରିପାରିବ। ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତମମାନଙ୍କୁ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି। ସେ ଇନଫର୍ମେସନ୍ ହେଉଛି ଆମର ନୂଆ ବ୍ୟାଚ୍ ଉପରେ। ତ ଆମର ମାର୍ଚ୍ଚ 20ରୁ +2 ଫର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ର ନୂଆ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି, ଯାହାର ନାଁ ହେଉଛି ଉଦ୍ୟମ ଏବଂ ସେଇଟା ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ଼୍ରେ ମଧ୍ୟ ହେବାକୁ ଯାଉଛି। ତ ଯେଉଁମାନେ ସେଥିରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ତଳେ ଦିଆଯାଇଥିବା ନମ୍ବରରେ ନିହାତି ଭାବରେ କଣ୍ଟାକ୍ଟ କରିବେ। ଆମେ ପ୍ରିଭିୟସ୍ କ୍ଲାସ୍ ପଢ଼ିଥିଲେ ଯେ ସ୍ୱତନ୍ତ୍ରତା କ'ଣ। ସ୍ୱତନ୍ତ୍ରତା ବିଷୟରେ ମୁଁ ତୁମକୁ ପୁରା ଭଲସେ କହିଦେଇଥିଲି। ତ ଆଜି ଆମେ ପଢ଼ିବା ନ୍ୟାୟ ସମ୍ପର୍କରେ। ନ୍ୟାୟ କ'ଣ? ନ୍ୟାୟ ଅର୍ଥାତ୍ ଜଷ୍ଟିସ୍। ସମସ୍ତେ ଜାଣିଥିବ ଏ ଶବ୍ଦଟା, ସମସ୍ତେ ଶୁଣିଥିବ ବି ତମର ଡେଲି ଲାଇଫରେ କି ଏଇ ଲୋକଟି ଠିକ୍ କାମ କରୁଛି, ତାକୁ ନ୍ୟାୟ ମିଳୁନି, ଏଇ ଲୋକଟି ଭୁଲ କାମ କରୁଛି, କିନ୍ତୁ ଯିଏ ଇନୋସେଣ୍ଟ ତାକୁ ନ୍ୟାୟ ନ ମିଳିକି ଆ ପାଇଁକି ଜଷ୍ଟିସ୍ ଆସୁଛି। ତେଣୁ ନ୍ୟାୟ ଶବ୍ଦଟି କ'ଣ ବୁଝଉଛି, ଆମେ ସେ ବିଷୟରେ ଆଜି ଜାଣିବା। ଆଉ ଆମର କେତେ ପ୍ରକାରର ନ୍ୟାୟ ଅଛି, ନ୍ୟାୟର ସୋର୍ସେସ୍ ବା ଉତ୍ସ କ'ଣ ଏବଂ ତାର କିଛି ଥିଓରିଜ ମଧ୍ୟ ଆମେ ଜାଣିବା। ତ ପ୍ରଥମେ ମୁଁ କହିବି ନ୍ୟାୟ କ'ଣ। ନ୍ୟାୟ ମାନେ ଜଷ୍ଟିସ୍, ଯୋଉଟାକି ଜଷ୍ଟିସିଆ ଶବ୍ଦରୁ ଆସିଛି ଆଉ ତାର ଅର୍ଥ ହେଉଛି ଫିଟିଂ ବା ଉପଯୁକ୍ତ ବା ଉଚିତ। ତ ନ୍ୟାୟ କହିଲେ ଆମେ ସତ୍ୟତାକୁ ବୁଝୁ। ସତ୍ୟତା ହେଉଛି ନ୍ୟାୟର ଅନ୍ୟ ନାମ। ଯୋଉଠି ସତ୍ୟତା ଅଛି, ସେଠାରେ ନ୍ୟାୟ ସୁନିଶ୍ଚିତ। ଆମର ସଦ୍ଗୁଣକୁ ମଧ୍ୟ ନ୍ୟାୟ ଆମେ ବୁଝୁ। ମନେ ରଖିବ ଯେ ଯେତେବେଳେ ନ୍ୟାୟର ପ୍ରଦୀପ ଘର ଅନ୍ଧକାର ଭିତରେ ଲିଭିଯାଏ, ସେତେବେଳେ କ'ଣ ହୁଏ ନା ଅନ୍ୟାୟ ଧୀରେ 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 ବଢ଼ି ଚାଲେ। ଅନ୍ୟାୟର ବଢ଼ିବା ଅର୍ଥ ସତ୍ୟତାକୁ ଲୁଚେଇବା ବା ସଦ୍ଗୁଣକୁ ଲୁଚେଇବା। ତାହେଲେ ନ୍ୟାୟ କାହାକୁ କୁହାଯାଏ ନା, ନ୍ୟାୟ ହେଉଛି ସତ୍ୟତାକୁ ବୁଝାଏ, ଠିକ ଭୁଲକୁ ବୁଝାଏ, ସର୍ବଦା ସତ ମିଛକୁ ପାର୍ଥକ୍ୟ କରେ, ସର୍ବଦା ଭ୍ରାତୃତ୍ୱ ଭାବକୁ ବୁଝାଏ, ଭେଦଭାବକୁ ଦୂର କରେ ଏବଂ ନିରପେକ୍ଷତାକୁ ବୁଝାଏ। ନିରପେକ୍ଷତା କ'ଣ ନା, ଆମେ ଇମ୍ପାର୍ସିଆଲ ହେଇକି ସମସ୍ତଙ୍କ ପାଇଁକି କାମ କରିବା ଦରକାର। ସିଏ ଯଦି ମୋର ଫ୍ରେଣ୍ଡ ହେଇଛି, ତାହେଲେ ମୁଁ କ'ଣ ସବୁବେଳେ ତା ପାଇଁକି କରିବି କି ଯଦି ସେ ଭୁଲ କାମ କରୁଛି? ନାଇଁ ନା। ତ ଯିଏ ଠିକ କାମ କରୁଛି, ଆମେ ତା ସହିତ ତାଳ ମିଳେଇକି ଚଳିବା ଦରକାର, ତାକୁ ନ୍ୟାୟ ଦେବା ଦରକାର। ଯିଏ ଭୁଲ କାମ କରୁଛି, ସିଏ ଆମ ସାଙ୍ଗ ହଉନା କାହିଁକି, ଆମେ ତାକୁ ବୁଝେଇବା ଦରକାର କି ନାଇଁ, ଏଇଟା ହେଉଛି ଭୁଲ କଥା, ତେଣୁ ମୁଁ ତୋ ସହିତ ସପୋର୍ଟ କରିପାରିବିନି, ତୋ ପ୍ରତି ନ୍ୟାୟ ଦେଇପାରିବିନି, କାହିଁକି ନା ତୁ ଭୁଲ ଅଛୁ। ବୁଝି ହେଉଛି ନା ନାଇଁ ମୁଁ କ'ଣ କହୁଛି? ତ ନ୍ୟାୟ କହିଲେ ଆମେ ନିରପେକ୍ଷତାକୁ ବୁଝୁ, ସମାନତାକୁ ବୁଝୁ। ତ ଏଇସବୁ ଯେତିକି ପଏଣ୍ଟସ୍ ମୁଁ ତମକୁ କହିଲି, ତମେ ଜାଣିସାରିଥିବ ଯେ ନ୍ୟାୟ ଆକ୍ଚୁଆଲି କ'ଣ। ତେଣୁ ବର୍ତ୍ତମାନ ମୁଁ ତମକୁ ନ୍ୟାୟର କିଛି ସଂଜ୍ଞା କହିବାକୁ ଯାଉଛି। ତ ପ୍ରଥମ ସଂଜ୍ଞାଟି ହେଉଛି ରାଫେଲଙ୍କ ଭାଷାରେ, ସାଧାରଣତଃ ନ୍ୟାୟଗତ ଧାରଣା ହିଁ ସାମାଜିକ ଶୃଙ୍ଖଳା ସହ ସମ୍ପୃକ୍ତ। ତାହେଲେ କ'ଣ ନା, ସାମାଜିକ ଶୃଙ୍ଖଳା ଆଉ ନ୍ୟାୟଗତ ଧାରଣା କ'ଣ ହେଉଛି? ଦିଟା ଯାକ ରିଲେଟ୍ କରୁଛି। ମାନେ ସମାଜରେ ଯଦି ଶୃଙ୍ଖଳା ରକ୍ଷା କରିବା ପାଇଁ ଚାହୁଁଛ, ତାହେଲେ ତମେ ନ୍ୟାୟ ଦବା ଦରକାର। କାହିଁକି? ଶୃଙ୍ଖଳା ମାନେ ଡିସିପ୍ଲିନ, ଆଉ ଡିସିପ୍ଲିନ ହେଉଛି ଗୋଟେ ପଜିଟିଭ ୱାର୍ଡ, ଆଉ ନ୍ୟାୟ ହେଉଛି ବି ଗୋଟେ ପଜିଟିଭ ୱାର୍ଡ। ତେଣୁ ଯୋଉଠି ଶୃଙ୍ଖଳା ଆବଶ୍ୟକ, ଆମକୁ ସେଠି ନ୍ୟାୟ ଦବା ଦରକାର। କାହିଁକି ନା ଯଦି ଆମେ ଶୃଙ୍ଖଳା କରୁଥିବା ଲୋକକୁ ନ୍ୟାୟ ନ ଦବା, ତାହେଲେ ଆଉ କ'ଣ ବିଶୃଙ୍ଖଳା କରୁଥିବା ଲୋକକୁ ଦବା କି? ନାଇଁ ନା। ତେଣୁ ଏଠି କୁହାହଉଛି ଯେ ଶୃଙ୍ଖଳା ସହିତ ନ୍ୟାୟଗତ ଧାରଣା ହେଉଛି ସମ୍ପୃକ୍ତ।
ନେକ୍ସଟ ସଂଜ୍ଞା ହେଉଛି ବେନ୍ ଏବଂ ପିଟର୍ସଙ୍କ ମତରେ ସବୁ ଲୋକଙ୍କୁ ସମାନ ଭାବରେ ଦେଖିବା ହେଉଛି ନ୍ୟାୟ। ତାମାନେ କ'ଣ? ଏଠି ସମାନତାକୁ ବୁଝାଉଛି ନା? ତ ଆମେ ଯେତେବେଳେ ସମସ୍ତଙ୍କୁ ସମାନ ଭାବରେ ଦେଖିବା, ସମସ୍ତଙ୍କୁ ସମାନ ବ୍ୟବହାର କରିବା, ସମସ୍ତଙ୍କୁ ଭଲ ବ୍ୟବହାର କରିବା, କାହାରିକୁ ବି ନିଚା ଦେଖେଇବାନି, କିଛି ଭେଦଭାବ ଦେଖେଇବାନି, ତାହେଲେ ଆମେ କହିପାରିବା ଯେ ସେଇଠି ହିଁ ନ୍ୟାୟ ତିଷ୍ଠିକି ରହିପାରିବ। ଆଉ ନ୍ୟାୟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଯଦି ଆମର ଡିସିପ୍ଲିନ ଲାଇଫରେ। ତେଣୁ ଏଠି କୁହାଯାଉଛି ଯେ ଯଦି ଆମେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଛେ, ତାହେଲେ ସେଇଟା ହିଁ ହେଉଛି ନ୍ୟାୟ। ନେକ୍ସଟ ସଂଜ୍ଞା ହେଉଛି ସିଇ ମେରିୟମଙ୍କ ମତରେ ନ୍ୟାୟ ଏକ ବୁଝାମଣାମୂଳକ ବ୍ୟବସ୍ଥା, ଯୋଉଠିକି ସତ୍ୟ ଏବଂ ସୁନ୍ଦର ଏକତ୍ରିତ ହୁଅନ୍ତି। ତାହେଲେ ମୁଁ ତମକୁ ପୂର୍ବରୁ କହିସାରିଥିଲି ଯେ ନ୍ୟାୟ ହେଉଛି ଏମିତି ଗୋଟେ ଜିନିଷ ଯୋଉଠିକି ସତ୍ୟତା ମଧ୍ୟରେ ସେ ତିଷ୍ଠିକି ରହିଥାଏ। ଯୋଉଠି ସତ୍ୟ ଥିବ, ସୁନ୍ଦର ଥିବ, ଏକତ୍ରିତ ହେଇକି ସବୁ ରହୁଥିବେ, ସେଇଠି ହିଁ ନ୍ୟାୟର ବ୍ୟବସ୍ଥାଟା ସୃଷ୍ଟି ହେଇପାରିବ। ତାହେଲେ ବର୍ତ୍ତମାନ ଆମେ ଜାଣିବା ନ୍ୟାୟର ଉତ୍ସ ଗୁଡ଼ିକ କ'ଣ ବା ସୋର୍ସେସ୍ ଅଫ୍ ଜଷ୍ଟିସ୍। ତାହେଲେ ମୁଁ ତମକୁ ପାଞ୍ଚଟା ଉତ୍ସ କହିବି, ଯୋଉଥିରୁ କି ଆମେ ଜାଣିପାରିବା ଯେ ନ୍ୟାୟ ସେଇଥିରୁ ଆସିଛି। ପ୍ରଥମ ଉତ୍ସ ହେଉଛି ଧର୍ମ, ଦ୍ୱିତୀୟଟି ହେଉଛି ପ୍ରକୃତି, ତୃତୀୟଟି ହେଉଛି ଅର୍ଥନୀତି, ଚତୁର୍ଥଟି ହେଉଛି ନୀତିଶାସ୍ତ୍ର ଏବଂ ପଞ୍ଚମଟି ହେଉଛି ଆଇନ। ତ ଆମେ ପ୍ରଥମେ ଧର୍ମ ବିଷୟରେ ଜାଣିବା। ତମେ ଧର୍ମ ବିଷୟରେ ଜାଣିଥିବ ଯେ ସମସ୍ତଙ୍କର କିଛି ନା କିଛି ଧର୍ମ ରହିଛି। ଆଉ ତମେମାନେ ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ସରେ ମଧ୍ୟ ପଢ଼ିଥିବ ଯେ ଧର୍ମ, ଯିଏ ଯୋଉ ଧର୍ମ ଚାହିଁବ ସିଏ ସେଇ ଧର୍ମ ଗ୍ରହଣ କରିପାରିବ, ସେଇ ଧର୍ମର ପ୍ରଚାର ପ୍ରସାର କରିପାରିବ। ତ ତମେ ଏ ବିଷୟରେ ନିହାତି ପଢ଼ିଥିବ। ତେଣୁ ମୁଁ ତମକୁ ଧର୍ମ ବିଷୟରେ କହିବି ଯେ ଧର୍ମରୁ କେମିତି ଆମର ନ୍ୟାୟ ସୃଷ୍ଟି ହେଇଛି। ତ ଧର୍ମ ହେଉଛି ଗୋଟେ ସଦ୍ଗୁଣ ଏବଂ ସତ୍ ଆଚରଣର ପ୍ରତିଫଳନ। ମାନେ ଧର୍ମ ସବୁବେଳେ ସତ୍ୟତାକୁ ବୁଝାଏ। ଆମେ ହିନ୍ଦୁ ଧର୍ମରେ ଅଛନ୍ତି, ଆମେ ଆମର ଆଚରଣ, ଆମେ ଆମର ବ୍ୟବହାର ସେଇଭଳିଆ କରୁଛେ। ଅନ୍ୟ ଧର୍ମର ଲୋକମାନେ ମଧ୍ୟ ତାଙ୍କର ଆଚରଣ ଭିନ୍ନ ଭିନ୍ନ ପ୍ରକାରର। ତ ସମସ୍ତଙ୍କ ଆଚରଣ ଯୋଉ ପ୍ରକାର ଥାଏ, ସେଇଟା ସେମାନଙ୍କ ଧର୍ମରୁ ଆସିଥାଏ। ଆଉ କୌଣସି ଧର୍ମ ଗ୍ରନ୍ଥ କେବେ ବି ଖରାପ ନୁହେଁ, ସବୁ ଗୁଡାକ ସମ୍ମାନନୀୟ। ଆମେ ସମସ୍ତଙ୍କୁ ସମ୍ମାନ କରିବା କଥା। ତମମାନେ ଜାଣିଥିବ ଯେ ଆମର ହଉଛି ସେକ୍ୟୁଲାର କଣ୍ଟ୍ରି, ତାମାନେ ଧର୍ମ ନିରପେକ୍ଷ ରାଷ୍ଟ୍ର। ତ ଆମେ ସବୁ ଧର୍ମକୁ ସମ୍ମାନ କରିବା କଥା ଏବଂ ସେଇ ଧର୍ମରୁ ଯୋଉ ଆଚରଣ ଆସିଥାଏ, ଯଦି ସେଇଟା ଭଲ ଆଚରଣ ହେଇଥାଏ, ତାହେଲେ ସେଇଟା ନ୍ୟାୟକୁ ବୁଝଉଛି। ତ ତୁମେମାନେ ଏଠୁ କ'ଣ ଜାଣିଲ ନା ଧର୍ମରୁ ଆଚରଣ ସୃଷ୍ଟି ଏବଂ ଆଚରଣରୁ ନ୍ୟାୟ ସୃଷ୍ଟି। ତାମାନେ ଯଦି ଭଲ ଆଚରଣ ଥିବ, ତାହେଲେ ନ୍ୟାୟ ନିଶ୍ଚିତ ସମ୍ଭବପର ହେଇପାରିବ। ନେକ୍ସଟ ଆସିଲା ପ୍ରକୃତି। ପ୍ରକୃତି ମାନେ କ'ଣ? ନେଚର। ନେଚର ମାନେ ସମସ୍ତଙ୍କର ସ୍ୱଭାବ ଏବଂ ପ୍ରକୃତିକୁ ବୁଝାଉଛି। ଆଉ ଏଇ ଯୋଉ ପ୍ରକୃତି କଥା କହୁଛି ନା, ସେଇଟା ସବୁବେଳେ ନା ବିବେକ ଅନୁମୋଦିତ ହବା ଦରକାର। ତାମାନେ ଆମର ସ୍ୱଭାବଟା ସର୍ବଦା ବିବେକ ଅନୁମୋଦିତ ହବା ଦରକାର, ବିବେକର କଥା ଶୁଣୁଥିବା ଦରକାର। ମାନେ ତମେ ଜାଣିଥିବ ଯେ ଆମର ମନ ଆଉ ବିବେକ ଦିଟା ଜିନିଷ ଅଛି। ଯେତେବେଳେ ମନ କହୁଥାଏ ଯେ ମତେ ଏଇ ଜିନିଷଟା ବହୁତ ଭଲ ଲାଗେ ଖାଇବା ପାଇଁ, ତ ମୁଁ ଏଇଟା ଖାଇଦେବି। ତାପରେ ବିବେକ କହୁଥାଏ କି ନାଇଁ, ଏଇଟା ଯଦି ତୁ ଖାଇବୁ ତାହେଲେ ତୋ ଦେହ ଖରାପ ହେଇପାରେ, ତୁ ଯଦି ଏଠିକି ଯିବୁ ତାହେଲେ କିଛି ଅସୁବିଧାର ସମ୍ମୁଖୀନ ହେଇପାରୁ। ତେଣୁ ସର୍ବଦା ଆମେ ବିବେକର କଥା ଶୁଣିବା ଦରକାର। ଯଦି ଆମେ ମନର କଥା ଶୁଣୁଛେ, ତାହେଲେ ମେ ବି ଆମେ ଭୁଲ ପାଥକୁ ଯାଇପାରନ୍ତି, କିନ୍ତୁ ଯଦି ଆମେ ବିବେକର କଥା ଶୁଣୁଛେ, ତାହେଲେ ଆମେ ସଠିକ ରାସ୍ତାକୁ ଯାଇପାରିବା। ତେଣୁ ଏଠି ସେ କହୁଛି ଯେ ମନୁଷ୍ୟର ସ୍ୱଭାବ, ପ୍ରକୃତି ସର୍ବଦା ବିବେକ ଅନୁମୋଦିତ ହଉଥିଲେ ସେଇଥିରୁ ହିଁ ଆମେ ନ୍ୟାୟର ସୃଷ୍ଟି କରିପାରିବା। ଥାର୍ଡରେ ଆସିଲା ଅର୍ଥନୀତି। ଆଚ୍ଛା, ଅର୍ଥନୀତି ମାନେ କ'ଣ? ତମେ ସମସ୍ତେ ଜାଣିଥିବ ଯେ ଇକୋନୋମିକକୁ ବୁଝଉଛି। ଏଠି କହିବା କଥା ଯେ ଆମର ଯୋଉ କାର୍ଲ ମାର୍କ୍ସ ଥିଲେ, ମାର୍କ୍ସବାଦୀର ଫାଦର ଥିଲେ କହିପାରିବା ବା ଫାଉଣ୍ଡର ଥିଲେ କହିପାରିବା, ସିଏ କହୁଥିଲେ ଯେ ସର୍ବଦା ଯଦି ଲୋକମାନେ ଇକୋନୋମିକାଲି ଇକ୍ୱାଲ ଅଛନ୍ତି ବା ଅର୍ଥନୀତିରେ ସମାନତା ତାଙ୍କୁ ଦିଆଯାଉଛି, ତାହେଲେ ସେଇଥିରୁ ହିଁ ନ୍ୟାୟ ସୃଷ୍ଟି ହେଇପାରିବ। ଅର୍ଥାତ୍ ସେ କହୁଥିଲେ ଯେ ଆର୍ଥିକ ସମାନତା ହେଉଛି ନ୍ୟାୟ। ଯଦି ଗୋଟେ ଗରିବ ଶ୍ରେଣୀର ଲୋକ ସଠିକ ଭାବରେ ତାଙ୍କୁ ସମ୍ମାନ ଦିଆଯାଉଥିବ ସମାଜରେ, ତାଙ୍କୁ କିଛି କାମ କରିବାର ଅଧିକାର ଦିଆଯାଉଥିବ, ତାହେଲେ ସେଇଠି ହିଁ ନ୍ୟାୟ ତିଷ୍ଠି ପାରିବ। କେବଳ ପୁଞ୍ଜିପତି ମାନେ ହୁଅନ୍ତୁ ବା କେବଳ ଧନୀ ଶ୍ରେଣୀର ଲୋକମାନେ ଯଦି ଉପରକୁ ଉପରକୁ ବଢିଲେ ଅର୍ଥନୀତିରେ, ତାହେଲେ ସେଇଟାକୁ ଆମେ ନ୍ୟାୟ କହିପାରିବା ନାହିଁ ବୋଲି ସେ କହୁଥିଲେ। ଫୋର୍ଥରେ ଆସିଲା ନୀତିଶାସ୍ତ୍ର। ତମେ ଜାଣିଥିବ ନୀତିଶାସ୍ତ୍ର କ'ଣ?
ଜାଣିଛ ନା ନାହିଁ? ଆଚ୍ଛା, ନୀତି ଶାସ୍ତ୍ର ଆମେ କହିପାରିବା ନୈତିକ ଶିକ୍ଷା। ନୈତିକ ଶିକ୍ଷା ତମେ ଜାଣିଥିବ, ମୋରାଲ ଏଜୁକେସନ। ମୋରାଲ ଏଜୁକେସନ କ'ଣ ପାଇଁ ଦରକାର ହୁଏ? କାହିଁକି ନା ମୋରାଲ ମାନେ ହେଉଛି ନୀତି, ଏଜୁକେସନ ମାନେ ହେଉଛି ଶିକ୍ଷା। ଯୋଉ ଶିକ୍ଷାଟା ଆମ ଭିତରେ ରହିବା ନିହାତି ଜରୁରୀ। ଏବେକା ଯୋଉ ସୋସାଇଟି ହେଲାଣି, ଯଦି ଆମ ଭିତରେ ମୋରାଲିଟି ନଥିବ, ଆମ ଭିତରେ ମୋରାଲ ଏଜୁକେସନ ନଥିବ, ନୀତି ଶିକ୍ଷା ନଥିବ, ତାହେଲେ ଆମେ ନିହାତି ଭୁଲ ରାସ୍ତାକୁ ଯିବା ପସିବିଲିଟି ଅଛି। ତେଣୁ ସର୍ବଦା ନିଜ ଭିତରେ ମୋରାଲ ଏଜୁକେସନ ବା ଅନ୍ୟ ପ୍ରତି ସହାନୁଭୂତି ନେଚର ରଖିବା ନିହାତି ଜରୁରୀ। ତମ ପାଖରେ ଯଦି ମୋରାଲ ଅଛି, ଏଥିକ୍ସ ଅଛି, ତାହେଲେ ତମେ ନିହାତି ଆଗକୁ ବହୁତ ଭଲ ରାସ୍ତାରେ ଯାଇପାରିବ, ନ୍ୟାୟ ସମସ୍ତଙ୍କୁ ଦେଇପାରିବ, ସତ୍ୟ ପଥରେ ଯାଇପାରିବ। ବୁଝି ହେଉଛି? ତେଣୁ ଏଠି କୁହାହଉଛି ଯେ ନ୍ୟାୟ ସର୍ବଦା ଉତ୍ତମ ରୂପେ କାର୍ଯ୍ୟକାରୀ ହୁଏ କୋଉଠି ନା ମନୁଷ୍ୟ ଜୀବନରେ। ଯଦି ନୀତି ଶିକ୍ଷା ମନୁଷ୍ୟ ଜୀବନରେ ନଥିବ, ତାହେଲେ ନ୍ୟାୟ କେବେ ବି କାର୍ଯ୍ୟକାରୀ ହେବ ନାହିଁ କିମ୍ବା ନ୍ୟାୟର ସୃଷ୍ଟି ହେଇପାରିବନି। ତେଣୁ ମନୁଷ୍ୟର ସ୍ୱଭାବ ପ୍ରକୃତି ସର୍ବଦା ନୀତିଶାସ୍ତ୍ର ଜଡ଼ିତ ହେବା ଦରକାର ଏବଂ ସେଥିରୁ ହିଁ ନ୍ୟାୟ ସୃଷ୍ଟି ହେଇପାରିବ ବୋଲି କୁହାଯାଉଛି। ତେଣୁ ନ୍ୟାୟର ପରିସର ଯଦି ଆମେ ବୃଦ୍ଧି କରିପାରିବା, ତାହେଲେ ଆମେ କ'ଣ କରିବା ନା ସମାଜରେ ସର୍ବଦା ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ଭାବରେ ରକ୍ଷା କରିପାରିବା ବା ରଖିପାରିବା। ବୁଝି ହେଉଛି? ତାପରେ ଆମେ ନେକ୍ସଟ ପଏଣ୍ଟ ଯିବା, ଯୋଉଟାକି ହେଉଛି ଆଇନ। ଆଇନ ମାନେ ତମେ ଜାଣିଥିବ ନା, ତମେ ତ ପ୍ରାୟ ସବୁ ଶବ୍ଦ ଗୁଡାକ ବୁଝିପାରୁଥିବ। ତେଣୁ ଆଇନ ମାନେ ବି ତମେ ନିହାତି ଜାଣିଥିବ, ଯୋଉଟାକି ନ୍ୟାୟ ସହିତ ଓତପ୍ରୋତ ଭାବରେ ଜଡ଼ିତ। ତାମାନେ କ'ଣ ନା ଆଇନ ରିଲେଟେବଲ କାହା ସହିତ ନା ଆମର ନ୍ୟାୟ ସହିତ। ଯଦି ଆଇନ ନଥିବ, ତାହେଲେ ନ୍ୟାୟ ଦିଆଯାଇ ପାରିବ ନାହିଁ। ସର୍ବଦା ଆଇନ ଠିକ ହବା ଦରକାର। ଆଇନ ସର୍ବଦା ସ୍ୱାଧୀନ, ନିରପେକ୍ଷ ଏବଂ ସୁସଂହତ ହବା ଦରକାର, ଯାହାଦ୍ୱାରା କି ଯିଏ ଆମର ଠିକ କରିଥିବ ବା ଯିଏ ଆମର ଇନୋସେଣ୍ଟ ଥିବେ, ସେମାନଙ୍କୁ କ'ଣ ମିଳିପାରିବ ନା ନ୍ୟାୟ ମିଳିପାରିବ। ଯଦି ଆଇନ ଠିକ ଭାବରେ କାର୍ଯ୍ୟ ନ କରିବ, ତାହେଲେ ସାଧାରଣ ବର୍ଗର ଲୋକମାନଙ୍କୁ ନ୍ୟାୟ ମିଳିବା ବହୁତ କଷ୍ଟକର ହେଇଯିବ। ତେଣୁ ଏଠି କୁହାଯାଉଛି ଯେ ଆଇନ ମଧ୍ୟ ସୃଷ୍ଟି କରେ କାହାକୁ ନା ନ୍ୟାୟକୁ। ଆଇନ ଦ୍ୱାରା ହିଁ ନ୍ୟାୟ ସୃଷ୍ଟି ହେଇଥାଏ। ଏବଂ ଆଉ ଗୋଟେ ଜିନିଷ ମନେ ରଖିବ ଯେ ସତ୍ୟର ସନ୍ଧାନ ପାଇଁ ସର୍ବଦା କିଏ କାର୍ଯ୍ୟ କରେ ନା ଆଇନ କାର୍ଯ୍ୟ କରିଥାଏ। ତ ବର୍ତ୍ତମାନ ଆମେ ଦେଖିବା ନ୍ୟାୟ ସମ୍ବନ୍ଧୀୟ ପାରମ୍ପରିକ ତତ୍ତ୍ୱ। ତାମାନେ କ'ଣ ନା ନ୍ୟାୟଟା କୋଉ ଥିଓରିରୁ ଆସିଛି। ତ ମୁଁ ତମକୁ ତିନିଟା ତତ୍ତ୍ୱ କହିବି। ପ୍ରଥମ ତତ୍ତ୍ୱ ହେଉଛି ଦାର୍ଶନିକ ତତ୍ତ୍ୱ, ଦ୍ୱିତୀୟ ତତ୍ତ୍ୱ ହେଉଛି ଆଇନଗତ ତତ୍ତ୍ୱ ଏବଂ ତୃତୀୟଟି ହେଉଛି ମାର୍କ୍ସବାଦୀ ତତ୍ତ୍ୱ। ତ ପ୍ରଥମ ତତ୍ତ୍ୱ ଯୋଉଟା ମୁଁ କହିଲି ତମକୁ ଯେ ଦାର୍ଶନିକ ତତ୍ତ୍ୱ, ସେଇଟା ଦୁଇ ଜଣ ଦାର୍ଶନିକଙ୍କର ବକ୍ତବ୍ୟ ହଉ ବା ଆମେ କହିପାରିବା ତାଙ୍କ କଥାଟି ଲେଖାଯାଇଛି, ଯେ ତାଙ୍କ ଚିନ୍ତାଧାରାଟି ଲେଖାଯାଇଛି ଯେ ସିଏ କୋଉ ଥିଓରିରୁ ନ୍ୟାୟଟା ଆଣିଛନ୍ତି ବୋଲି ଆମେ ଜାଣିପାରିବା। ପ୍ରଥମ ଦାର୍ଶନିକଙ୍କ ନାଁ କହିବି, ସିଏ ହେଉଛନ୍ତି ପ୍ଲାଟୋ। ତାଙ୍କର ଅଲରେଡି ମୁଁ ଡେଫିନେସନ ତମମାନଙ୍କୁ କହିସାରିଛି। ତେଣୁ ପ୍ଲାଟୋ କ'ଣ କହିଥିଲେ ନା ସବୁବେଳେ ସିଏ କାର୍ଯ୍ୟାତ୍ମକ ନ୍ୟାୟ ଉପରେ ଗୁରୁତ୍ୱ ଦଉଥିଲେ। ତମକୁ କାର୍ଯ୍ୟାତ୍ମକ ନ୍ୟାୟ ବି ପୂର୍ବରୁ ବୁଝେଇ ସାରିଛି। ତ କାର୍ଯ୍ୟାତ୍ମକ ନ୍ୟାୟ ହେଉଛି ଏମିତି ଗୋଟେ ଜିନିଷ ଯୋଉଟାକି ଆମର କର୍ତ୍ତବ୍ୟ, ଆମ ନିଜର କର୍ମକୁ ନ୍ୟାୟ ଦବା ବା ଜଷ୍ଟିସ୍ ଦବାଟା ବୁଝଉଥାଏ। ଦେଖ, ସମସ୍ତଙ୍କର ପ୍ରଫେସନ ଡିଫରେଣ୍ଟ ଡିଫରେଣ୍ଟ ଥାଏ କି ନାହିଁ? ସମସ୍ତେ ଅଲଗା ଅଲଗା ପ୍ରଫେସନରେ ଥାଆନ୍ତି, ସମସ୍ତଙ୍କର ଇଣ୍ଟରେଷ୍ଟ ଅଲଗା ଅଲଗା ଥାଏ। ତେଣୁ ସମସ୍ତଙ୍କ ଇଣ୍ଟରେଷ୍ଟକୁ ମାନେ ଯଦି ଆମେ ଗୁରୁତ୍ୱ ଦବା ଏବଂ ସିଏ ସେ କାମ ଭିତରେ ପଶିଲା ପରେ ଯଦି ସେ କାମକୁ ଠିକ ଭାବରେ ୟୁଟିଲାଇଜ କରୁଛି ବା ନିଜ କର୍ମକୁ ସଠିକ ଭାବରେ କରିପାରୁଛି, ତାହେଲେ ସେଇଟା ଆମେ କହିପାରିବା ଯେ ନିଜର କର୍ମ ପ୍ରତି ଆମେ ନ୍ୟାୟ କରୁଛେ, ନିଜର କର୍ମକୁ ଆମେ ସର୍ବଦା ଗୁରୁତ୍ୱ ଦଉଛେ, ଆମ କର୍ତ୍ତବ୍ୟକୁ ଆମେ ସଠିକ ଭାବରେ କରୁଛେ। ତ ସେଇଟା ହିଁ ହେଉଛି କାର୍ଯ୍ୟାତ୍ମକ ନ୍ୟାୟ। ସବୁବେଳେ ଆମେ କହିବାନି ଯେ ଭୁଲ ଠିକ, ସତ ମିଛ, ସେଇଟା ହିଁ କେବଳ ନ୍ୟାୟକୁ ବୁଝଉଛି। ଭୁଲ ଆଉ ଠିକର ଦୂରତାକୁ ନ୍ୟାୟ ବୁଝଉଛି, ସତ୍ୟକୁ ସର୍ବଦା ନ୍ୟାୟ ବୁଝଉଛି। ସବୁବେଳେ ଜଷ୍ଟିସ୍ କାହାକୁ ଆମେ ଦବା ନା ଆଇନ ଯୋଗୁଁ ଆମେ ଜଷ୍ଟିସ୍ ଦେଇପାରୁଛେ। ସେଇ ଜିନିଷକୁ ସବୁବେଳେ ମାଇଣ୍ଡରେ ନ ରଖିକି ତମେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ ଯେ ଆମେ ଆମ କର୍ତ୍ତବ୍ୟକୁ ମଧ୍ୟ ନ୍ୟାୟ ଦବା ଦରକାର। ଯଦି ତମେମାନେ କିଛି କାମ କରୁଛ, ତାକୁ ସଠିକ ଭାବରେ କରିବା ଦରକାର। ତ ବର୍ତ୍ତମାନ ଜାଣିଲ ପ୍ଲାଟୋଙ୍କ ବିଷୟରେ, ପ୍ଲାଟୋ କ'ଣ ଚିନ୍ତା କରୁଥିଲେ। ତ ଏବେ ମୁଁ କହିବି ଆରିଷ୍ଟୋଟଲଙ୍କ ବିଷୟରେ।
ଆରିଷ୍ଟଟଲ ସବୁବେଳେ ଚାହୁଁଥିଲେ ବିତରଣାତ୍ମକ ନ୍ୟାୟ କରିବା ପାଇଁ ବା ବିତରଣାତ୍ମକ କାର୍ଯ୍ୟ କରିବା ପାଇଁ। ଆଚ୍ଛା, ବିତରଣାତ୍ମକ କାର୍ଯ୍ୟ କ'ଣ? ବିତରଣ କ'ଣ ପ୍ରଥମେ ଆମେ ଜାଣିବା। ବିତରଣ ମାନେ ବଣ୍ଟନ, ବାଣ୍ଟିବା। ବାଣ୍ଟିବା ମାନେ କ'ଣ କ'ଣ ବାଣ୍ଟିବା ନା କେମିତି ସମାଜର ମଙ୍ଗଳ କାମନା ହେଇପାରିବ ତା ପାଇଁକି ଲୋକମାନଙ୍କୁ ସମ୍ମାନ ଦବା, ତାଙ୍କ ପାଇଁକି କିଛି ପଦବୀ ଦବା, ତାଙ୍କୁ କିଛି କାମ କରିବା ପାଇଁ ଦବା, ତାଙ୍କୁ କିଛି ଅର୍ଥର ସାହାଯ୍ୟ କରିବା ବା ଆମର ଯାହା ବି ପ୍ରଡକ୍ସନ ହେଉଛି ତାକୁ କେମିତି ସମସ୍ତଙ୍କ ପାଖରେ ଇକ୍ୱାଲି ଆମେ ଡିଷ୍ଟ୍ରିବ୍ୟୁଟ୍ କରିପାରିବା, ସେଇଟା ହିଁ ହେଉଛି କ'ଣ ନା ବିତରଣାତ୍ମକ କାର୍ଯ୍ୟ। ତେଣୁ ପ୍ଲାଟୋ କହିଲେ ଯେ କାର୍ଯ୍ୟାତ୍ମକ ନ୍ୟାୟ ହେଉଛି ଯେ କାର୍ଯ୍ୟକୁ ନ୍ୟାୟ ଦେବା ଏବଂ ବିତରଣାତ୍ମକ ନ୍ୟାୟ ହେଉଛି ଆମେ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିକି ସମସ୍ତଙ୍କୁ କ'ଣ କରିବା ନା ନ୍ୟାୟ ପ୍ରଦାନ କରିପାରିବା। ସେକେଣ୍ଡଟି ହେଉଛି ଆଇନଗତ ତତ୍ତ୍ୱ। ଆଇନଗତ ତତ୍ତ୍ୱ ମାନେ କ'ଣ ନା ଆଇନ କ'ଣ? ଆଇନ ହେଉଛି ସାଧାରଣ ଲୋକଟି ଯାହା ଉପରେ ସବୁବେଳେ ବିଶ୍ୱାସ କରେ। ମାନେ ଯେତେବେଳେ କିଛି ଅସୁବିଧାର ସମ୍ମୁଖୀନ ହୁଏ ଗୋଟେ ଲୋକଟି, ସେ ସର୍ବଦା ଆଇନ ପାଖକୁ ହିଁ ଯାଏ। ସେ ଆଉ କାହା ପାଖକୁ ଯିବ? କିଏ ତାକୁ ଜଷ୍ଟିସ୍ ଦବ? ତ ତାର ବିଲିଭ ଥାଏ କି ଯେ ମୁଁ ଯଦି ଆଇନ ପାଖକୁ ବା ଆଇନର ଦ୍ୱାରସ୍ଥ ହେଉଛି, ତାହେଲେ ସେ ନିଶ୍ଚୟ ମୋତେ ନ୍ୟାୟ ଦବ। ତେଣୁ ଆଇନ ଏମିତି ହବା ଦରକାର ଯେମିତିକି ସେ ସାଧାରଣ ଲୋକକୁ ନ୍ୟାୟ ଦେଇପାରୁଥିବ। ଆଉ ଯଦି ଆଇନ ଠିକ ନଥିବ, ସାଧାରଣ ଲୋକଙ୍କୁ ନ୍ୟାୟ ଦେଇପାରୁନଥିବ, ତାଙ୍କ ପ୍ରତି ଅନ୍ୟାୟ କରୁଥିବ, ତାହେଲେ ଆମେ କହିବା ଯେ ସେ ଆଇନ କେବେ ବି ଠିକ ନୁହେଁ ସମସ୍ତଙ୍କ ପାଇଁ। ତେଣୁ ଆମେ ଯଦି ଜଷ୍ଟିସ୍ ଦେବାକୁ ଚାହୁଁଛୁ ସମସ୍ତଙ୍କୁ, ତାହେଲେ ଆଇନଗତ ଦୃଷ୍ଟିରୁ ସର୍ବଦା ନିରପେକ୍ଷ ହବା ଦରକାର। କାହାର କଥାରେ ପ୍ରେସରାଇଜ ନ ହେଇକି, ନିଜକୁ ପ୍ରେସର ନ କରିକି ଆରାମସେ ଆମେ ଡିସିସନ ମେକିଂ କରିବା ଦରକାର, ଯାହା ଫଳରେ କି ଆମେ ଗୋଟେ ନର୍ମାଲ ଲୋକକୁ ମଧ୍ୟ ନ୍ୟାୟ ଦେଇପାରିବା। ଥାର୍ଡ ପଏଣ୍ଟ ହେଉଛି ମାର୍କ୍ସବାଦୀ ତତ୍ତ୍ୱ। ମାର୍କ୍ସବାଦୀ ତତ୍ତ୍ୱ କ'ଣ ନା କାର୍ଲ ମାର୍କ୍ସଙ୍କ ଦ୍ୱାରା ଆନିତ ମାର୍କ୍ସବାଦୀ ତତ୍ତ୍ୱ ସବୁବେଳେ କାହା ଉପରେ ବିଶ୍ୱାସ କରେ ଯେ ଆମେ ଯଦି ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ଠିକ ଭାବରେ ସମାଜରେ ତିଷ୍ଠିବା ପାଇଁକି ସୁବିଧା ସୁଯୋଗ ଦଉଛେ, ତାହେଲେ ହିଁ ସେଇଟା ହେଉଛି ନ୍ୟାୟ। ଯୋଉ ପୁଞ୍ଜିପତି ମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ଏମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ତାଙ୍କୁ ଶୋଷଣ କରୁଛନ୍ତି, ଯାହାଦ୍ୱାରା କି ସେମାନେ ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି। ତାଙ୍କୁ କାମ କରିବାକୁ ମିଳୁନି, ତାଙ୍କୁ ଠିକସେ ଖାଇବାକୁ ମିଳୁନି, ତାଙ୍କୁ ଶୋଷଣ କରୁଛନ୍ତି, ତାଙ୍କୁ ବହୁତ ଖଟଉଛନ୍ତି ଏବଂ ତାର ପାରିଶ୍ରମିକ ମଧ୍ୟ ଦଉନାହାନ୍ତି। ତେଣୁ ଏଇସବୁ ଜିନିଷକୁ ଯଦି ଆମେ ବନ୍ଦ କରିବା, ପ୍ରୋତ୍ସାହନ ନ ଦେବା, ତାହେଲେ ନିହାତି ଭାବରେ ସମାଜରେ ନ୍ୟାୟ ପ୍ରତିଷ୍ଠା ହେଇପାରିବ ବୋଲି ମାର୍କ୍ସବାଦୀ ତତ୍ତ୍ୱ କହିଛନ୍ତି। ନେକ୍ସଟ ଆସିଲା ପ୍ରକରଣ ବା କ୍ୟାଟେଗୋରୀ, ମାନେ କୋଉ କୋଉ ଟାଇପର ନ୍ୟାୟ ଅଛି ବୋଲି ଆମେ କହିପାରିବା। ତ ପ୍ରଥମ ପ୍ରକରଣ ବା କ୍ୟାଟେଗୋରୀ ହେଉଛି ସାମାଜିକ ନ୍ୟାୟ। ଆଚ୍ଛା, ସାମାଜିକ ନ୍ୟାୟ କହିଲେ କ'ଣ ବୁଝୁଛ ନା ସାମାଜିକ ନ୍ୟାୟ ହେଉଛି ସମାଜରେ ଯଦି ସମସ୍ତଙ୍କୁ ସଠିକ ଭାବରେ ସବୁ ସୁବିଧା ମିଳୁଥିବ, ଯେମିତିକି ତାଙ୍କର ବେସିକ୍ ନିଡ୍ସ ମାନେ ଖାଦ୍ୟ, ବସ୍ତ୍ର, ବାସଗୃହ, ସ୍ୱାସ୍ଥ୍ୟ, ଶିକ୍ଷା, ଯଦି ତାଙ୍କୁ ଏତିକି ଜିନିଷ ବି ମିଳୁଥିବ ନା, ତାହେଲେ ସେଇଠି ଆମେ କହିପାରିବା ଯେ ସାମାଜିକ ନ୍ୟାୟ ତିଷ୍ଠି ପାରିବ ବା ଲୋକମାନଙ୍କୁ ଦିଆଯାଇପାରୁଛି। ତ ତମମାନଙ୍କୁ କିଛି ମୁଁ ଧାରା ବିଷୟରେ କହିବି, ଯେମିତିକି ତମେ ପଢ଼ିଥିବ ମୌଳିକ ଅଧିକାର, ଯେମିତି ପଢ଼ିଥିବ ରାଷ୍ଟ୍ରୀୟ ନିର୍ଦ୍ଦେଶାମୂଳକ ନୀତି। ଆଚ୍ଛା, ମୌଳିକ ଅଧିକାରକୁ ଇଂଲିଶରେ କ'ଣ କୁହନ୍ତି ନା ଫଣ୍ଡାମେଣ୍ଟାଲ ରାଇଟ୍ସ, ଆଉ ରାଷ୍ଟ୍ରୀୟ ନିର୍ଦ୍ଦେଶାମୂଳକ ନୀତିକୁ କୁହନ୍ତି DPSP ବା Directive Principles of State Policy। ତମେ ଏଇ ଯୋଉ ଦିଟା ଜିନିଷରୁ ମୁଁ କିଛି ଧାରା ତମକୁ କହିବି, ତମେ ସେଇଥିରୁ ହିଁ ବୁଝିପାରିବ ଯେ ଆମର ସାମାଜିକ ନ୍ୟାୟ କହିଲେ ଆମେ କ'ଣ ବୁଝୁଛେ। ତ ପ୍ରଥମେ ମୁଁ କହିବି 15 ନମ୍ବର ଧାରା ବିଷୟରେ। ତ 15 ନମ୍ବର ଧାରା କ'ଣ କହୁଛି ନା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆଇନ ଆଖିରେ ସମସ୍ତେ ସମାନ, ଆଉ ଆଇନ କ'ଣ କରିବ ନା ସମସ୍ତଙ୍କୁ ସମାନ ଅଧିକାର ଦବ। ତାମାନେ କ'ଣ ନା ଯିଏ ଯୋଉ ଜାତିର ହେଲେ ମଧ୍ୟ, ଧର୍ମର ହେଲେ ମଧ୍ୟ, ଯୋଉ ବର୍ଣ୍ଣର ହେଲେ ମଧ୍ୟ, ଯୋଉ ଜାଗାର ହେଲେ ମଧ୍ୟ, ଆମେ କ'ଣ କରିବା ନା ସମସ୍ତଙ୍କୁ ସବୁ କାମରେ ଅଧିକାର ଦବା। ୟାର ଅର୍ଥ ଆମେ ଯେତେ ରିଲିଜିଅନ ହଉ, ଯେତେ କାଷ୍ଟ ହଉ, ଆମେ ଯୋଉ ଧର୍ମର ହୁଅନ୍ତୁ, ଯାହା ବି ହୁଅନ୍ତୁ, ଆମେ ହଉଛେ ମଣିଷ। ପ୍ରଥମେ ଆମେ ମଣିଷ। ତେଣୁ ମଣିଷ ଜାତି ମାନେ ସମସ୍ତେ ସମାନ।
ଆଉ ଆମେ ହିଁ କ୍ରିଏଟ୍ କରିଛେ ଏଇ ଜାତି ଭେଦଭାବ ହଉ କି ଧର୍ମର ଭେଦଭାବ ହଉ, ସେଟା ଆମେ ହିଁ ସୃଷ୍ଟି କରିଛେ। ତେଣୁ ପ୍ରଥମେ ଆମେ ଦେଖିବା ଯେ ମଣିଷ ଜାତିକୁ ଯଦି ସବୁ ପ୍ରକାର ଅଧିକାର ମିଳୁଛି, ତାହେଲେ ସେଇଠି ହିଁ ନ୍ୟାୟ ପ୍ରତିଷ୍ଠା ହେଇପାରିବ। ତାପରେ ଆଉ ଗୋଟେ ଧାରା ତମକୁ କହିବି, ଧାରା 17। ଧାରା 17ରେ କ'ଣ କହୁଛି ନା ଅସ୍ପୃଶ୍ୟତା ନିବାରଣ। ଆଚ୍ଛା, ଅସ୍ପୃଶ୍ୟତା ନିବାରଣ କ'ଣ? ତମେ ଜାଣିଥିବ, ପୂର୍ବରୁ ତ ବେଶୀ ଏ ଜିନିଷ ହଉଥିଲା, ବର୍ତ୍ତମାନ ଟିକେ କମୁଛି, ଆଉ ତଥାପି ବି ଗାଁ ଗୁଡ଼ାରେ ଏଇ ଜିନିଷ ରହିଛି, ଛୁଆଁଛୁତିର ଭେଦଭାବ। ଛୁଆଁଛୁତିର ଭେଦଭାବ। ତ ଛୁଆଁଛୁତିର ଭେଦଭାବ କ'ଣ ନା ଯିଏ ଟିକେ ତଳ ଜାତିର ହୁଅନ୍ତୁ, ତାଙ୍କୁ କ'ଣ କରନ୍ତି ଉପର ଜାତିର ଲୋକମାନେ? ତାଙ୍କୁ ଛୁଇଁବା ପାଇଁ ମନା କରନ୍ତି, ତାଙ୍କ ହାତରୁ ଖାଆନ୍ତି ନାହିଁ, ତାଙ୍କୁ ବହୁତ ବାରଣ କରନ୍ତି, ଘରେ ପୁରାନ୍ତିନି, ଏମିତି ବହୁତ କଷ୍ଟ ଦିଅନ୍ତି। ତେଣୁ ଏଇ ଜିନିଷକୁ ଯେତେବେଳେ ଆମେ ରିମୁଭ୍ କରିବା ପାଇଁ ବା ହଟେଇବା ପାଇଁ ଚାହିଁଲେ, ସେତେବେଳେ ଯଦି ଆମେ ଚାହିଁଲେ, ତାହେଲେ ସେତେବେଳେ ହିଁ ନ୍ୟାୟ ପ୍ରତିଷ୍ଠା ହେଇପାରିବ ବୋଲି ସମାଜରେ ଆମେ କହିପାରିବା। କାହିଁକି ନା ଯେତେବେଳେ ଏଇ ଯୋଉ ଭେଦଭାବ ରଖୁଛେ ନା, ଏଇଟା ବହୁତ ଛୋଟ ମନୋଭାବ ବା ବହୁତ ନୀଚ ମନୋଭାବ। ତେଣୁ ଏଇ ଜିନିଷକୁ ସର୍ବଦା ଆମେ ଆମର ମାଇଣ୍ଡରୁ ହଉ ବା ଆମ ବ୍ରେନରୁ ହଉ, ସବୁବେଳେ ଏଇ ଜିନିଷଟାକୁ ଆମେ ହଟେଇ ଦେବା ଦରକାର। ଆମ ପାଇଁ ସମସ୍ତେ ସମାନ। ଆମେ ସମସ୍ତଙ୍କ ସହିତ ମିଳିମିଶି ଚଳିଲେ ହିଁ ସମସ୍ତେ ଆମକୁ ମଧ୍ୟ କ'ଣ କରିବେ ନା ସାହାଯ୍ୟ କରିବେ। ଆମେ ଯଦି ଜଣଙ୍କୁ ସାହାଯ୍ୟ କରିଥିବା, ତାହେଲେ ଆମକୁ ବି ସାହାଯ୍ୟ ମିଳିପାରେ ନା। ତେଣୁ ସେମିତି ଜାତି ଭେଦଭାବ ନ ରଖିକି ଆମେ ସର୍ବଦା ସମସ୍ତଙ୍କୁ ସମାନ ବ୍ୟବହାର ଦେଖେଇଲେ ସେଠାରେ ହିଁ ନ୍ୟାୟ ପ୍ରତିଷ୍ଠା ହେଇପାରିବ। ତାପରେ ଆଉ ଗୋଟେ ମୌଳିକ ଅଧିକାର ତମମାନଙ୍କୁ ଧାରା କହିବି, ଯୋଉଟାକି ହଉଛି 23 ନମ୍ବର ଧାରା। 23 ଧାରା କ'ଣ କହୁଛି ନା ବେଠି, ବେଗାରୀ, ଶ୍ରମିକ ଏସବୁର ଉଚ୍ଛେଦ ବା ନିଷିଦ୍ଧ। ତାମାନେ ବେଠି ବେଗାରୀ କ'ଣ? ଆଗରୁ କ'ଣ ହଉଥିଲା ନା ଲୋକ ମହାଜନ ମାନେ ଯୋଉ ଥିଲେ, ସେମାନେ ଲୋକମାନଙ୍କୁ ବହୁତ ଖଟଉଥିଲେ, ବହୁତ ଖଟଉଥିଲେ। ଲାଇକ୍ ସିଏ ବହୁତ ପ୍ରେସର କରୁଥିଲେ କାମର, ବହୁତ ତାଙ୍କ ଉପରେ ଫୋର୍ସ କରୁଥିଲେ କି ତମେ ଏଇ କାମ କର, ସେ କାମ କର। କାମ କରିଲା ପରେ ସେମାନେ ପାରିଶ୍ରମିକ ଦଉନଥିଲେ, ବେଠି ବେଗାରୀ ଖଟଉଥିଲେ। ତେଣୁ ଏଠି କୁହାହଉଛି ଯେ ବେଠି ବେଗାରୀ ଯଦି ଆମେ ଉଚ୍ଛେଦ କରିପାରିବା, ତାହେଲେ ସୋସାଇଟିରେ ଗୋଟେ ଜଷ୍ଟିସ୍ ଆମେ କ୍ରିଏଟ୍ କରିପାରିବା। ବୁଝି ହଉଛି ସମସ୍ତଙ୍କୁ? ଯାହାର ଯୋଉଠି ଡାଉଟ୍ ରହିବ, ସେ ନିହାତି କମେଣ୍ଟ ସେକ୍ସନରେ ଜଣେଇଲେ ଆମେ ତାଙ୍କୁ ଆନ୍ସର ଦେବା ପାଇଁ କିନା ଚେଷ୍ଟା କରିବୁ। ଆଚ୍ଛା, ଆଉ ଗୋଟେ ଧାରା କହିବି ତମକୁ ମୌଳିକ ଅଧିକାରର, 29ତମ ଧାରା। 29 ଧାରା କ'ଣ? ତମେମାନେ ଜାଣିଥିବ, ଯୋଉମାନେ ନିମ୍ନ ବର୍ଗର ଲୋକ ବା ମାଇନରିଟିଜ ଅଛନ୍ତି, ସେମାନଙ୍କର ଲିପି, ତାଙ୍କର ଅକ୍ଷର, ତାଙ୍କର ସଂସ୍କୃତି ଦିନକୁ ଦିନ ଲୋପ ପାଇବାରେ ବସିଛି। ଯଦି ତାଙ୍କର ସଂସ୍କୃତି ଲୋପ ପାଉଛି, ତାହେଲେ ଆମର ଯୋଉ ଫ୍ୟୁଚର ଜେନେରେସନ ଆସିବେ, ସେମାନେ କେମିତି ଏମାନଙ୍କ ବିଷୟରେ ଜାଣିବେ? ଜାଣିପାରିବେନି ନା। ତେଣୁ ତାଙ୍କୁ ଗୋଟେ ଅଧିକାର ଦିଆଯାଇଛି, ତାଙ୍କର ଭାଷା, ଲିପି, ସଂସ୍କୃତିକୁ ସବୁବେଳେ ପ୍ରୋଟେକ୍ଟ କରିକି, ସୁରକ୍ଷା କରିକି, ପ୍ରିଜର୍ଭ କରିକି ରଖିପାରିବେ। ଯଦି ଆମେ ତାଙ୍କର କଲଚରକୁ ପ୍ରିଜର୍ଭ କରିକି ରଖୁଛେ, ତାହେଲେ ସବୁ ଏଇ ତାଙ୍କ ବିଷୟରେ ଆମର ଜ୍ଞାନ ମଧ୍ୟ ଆହରଣ ହବ। ତେଣୁ ତୁମେମାନେ ଦେଖୁଥିବ, ବହୁତ ସାରା ଫଙ୍କସନ୍, କଲଚରାଲ ଫେଷ୍ଟ ହଉଛି, ଯୋଉଥିରେ କି ଟ୍ରାଇବାଲ ହୁଅନ୍ତୁ ବା ମାଇନରିଟିଜ ମାନଙ୍କର ପରଫର୍ମାନ୍ସ ରହୁଛି। ଡାନ୍ସ ପରଫର୍ମାନ୍ସ ହଉ, ମ୍ୟୁଜିକ ହଉ, ତାଙ୍କର ଗୋଟେ ଅଲଗା ଟାଇପର କଲଚର ନା, ବହୁତ ସୁନ୍ଦର ଲାଗେ ଶୁଣିବା ପାଇଁ। ଆଉ ଗୋଟେ ଜିନିଷ ରହିଛି, ବର୍ତ୍ତମାନ ତମେ ଜାଣିଥିବ ଯେ ଆମର ଆଦିବାସୀ ମେଳା ପଡ଼ିଛି, ଯୋଉଥିରେ କି ସେମାନେ କେତେ ସୁନ୍ଦର ସୁନ୍ଦର ଜିନିଷ ବନେଇକି ଆଣୁଛନ୍ତି, ତାଙ୍କ କଲଚରକୁ ସେମାନେ କେମିତି ଶୋ କରାଉଛନ୍ତି ଆମ ଆଗରେ। ଆଉ ଆମେ ବି ତାଙ୍କ ବିଷୟରେ ବହୁତ କିଛି ଜାଣିବା ପାଇଁ ଚାହୁଁଛୁ, ଶିଖିବା ପାଇଁ ପାଉଛୁ। ତେଣୁ ଆମେ ନିହାତି ସେମାନଙ୍କୁ ପ୍ରୋତ୍ସାହନ ଦେବା ଦରକାର କି ତୁମେମାନେ ପାଠ ପଢ଼ିବା ଦରକାର, ତମେମାନେ ତମର କର୍ମକୁ ସଠିକ ଭାବରେ କରିବା ଦରକାର। ଏବଂ ତାଙ୍କୁ ସେ ଅଧିକାର ମିଳିଛି ବୋଲି ସେମାନେ ଆଜି ଏତେ ବାଟକୁ ଆସିପାରୁଛନ୍ତି ଆଉ ଏତେ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ଆମକୁ ଦେଖେଇ ପାରୁଛନ୍ତି, ଆମକୁ ଦେଇପାରୁଛନ୍ତି ସେମାନେ। ଆଉ ଆମେ ବି ତାଙ୍କଠାରୁ ବହୁତ କିଛି ଜିନିଷ ଶିଖିବା ପାଇଁ ପାଉଛୁ। ନେକ୍ସଟ ଆସିଲା, ମୁଁ କହିବି ତମକୁ DPSP ବା ଡିରେକ୍ଟିଭ ପ୍ରିନ୍ସିପଲ ଅଫ ଷ୍ଟେଟ୍ ପଲିସିର 38 ବା 38ତମ ଧାରା କଥା। 38ତମ ଧାରା କହୁଛି ଯେ ରାଷ୍ଟ୍ର ଜନକଲ୍ୟାଣ ନିମନ୍ତେ ଯାହା ବି ସମାଜରେ କିଛି କିଛି ସୃଷ୍ଟି କରୁଛି, ସେଗୁଡ଼ା ଯଦି ଲୋକମାନଙ୍କୁ ପ୍ରଭାବିତ କରୁଛି ବା ଲୋକମାନଙ୍କୁ ହେଲ୍ପ କରୁଛି, ତାହେଲେ ସେଇଠି ନ୍ୟାୟ ପ୍ରତିଷ୍ଠା ହେଇପାରିବ। ଯଦି ରାଷ୍ଟ୍ର କିଛି ଦରିଦ୍ର ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କୁ କିଛି କାର୍ଯ୍ୟ ଯୋଗେଇ ଦଉଛି ବା ତମେମାନେ କହିପାରିବ ଭୋକେସନାଲ ଏଜୁକେସନ ଦେଇପାରୁଛି, ଯଦି ଭୋକେସନାଲ ଏଜୁକେସନ ଦଉଛି, ତାହେଲେ ସେମାନେ ତାଙ୍କର ଇଣ୍ଟରେଷ୍ଟ ୱାଇଜ ତାଙ୍କର କାମ କରିପାରୁଛନ୍ତି। ସେଥିରୁ ସେମାନେ ଅର୍ଥ କିଛି ଇନକମ୍ କରିପାରୁଛନ୍ତି, ତାଙ୍କର ଆର୍ଥନୀତିକ କ୍ଷେତ୍ରରେ ସୁଦୃଢ଼ ଆସୁଛି ଆଉ ସେମାନେ ସମାଜରେ ଭଲ ଭାବରେ ବଞ୍ଚି ପାରୁଛନ୍ତି। ତେଣୁ ରାଷ୍ଟ୍ର ଏମିତି କିଛି କାର୍ଯ୍ୟ କରୁଛି ଯୋଉଥିରେ କି ଲୋକମାନଙ୍କୁ ସାହାଯ୍ୟ ହେଉଛି। ତମକୁ ଆଉ ଗୋଟେ ଆର୍ଟିକଲ ବିଷୟରେ କହିବି ବା ଧାରା ବିଷୟରେ କହିବି, ଯୋଉଟା କି ହଉଛି ଧାରା 39ତମ। ଧାରା 39 କହୁଛି ଯେ ଯୋଉ ନିଃସହାୟ ଲୋକ ଅଛନ୍ତି, ଯୋଉ ଗରିବ ଲୋକ ଅଛନ୍ତି, ସେମାନଙ୍କୁ ମାଗଣାରେ ଆଇନଗତ ସାହାଯ୍ୟ ଦବା ପାଇଁକି। ଆଚ୍ଛା, ଯଦି ତମେ ଜାଣିଥିବ ଯେ ଯଦି ତମେ ଏବେ କୋର୍ଟରେ ଗୋଟେ କେସ୍ କରିବା ପାଇଁ ଯାଉଛ, ସେଠି କେତେ ଖର୍ଚ୍ଚ ହଉଛି। ଯୋଉ ଖର୍ଚ୍ଚଟା କେବଳ ପୁଞ୍ଜିପତି ମାନେ, ଧନିକ ଶ୍ରେଣୀର ଲୋକମାନେ, ସେଇମାନେ ହିଁ କରିପାରିବେ। ଯୋଉମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେମାନେ କେମିତି ଖର୍ଚ୍ଚ କରିବେ? ତେଣୁ ତାଙ୍କ ପାଇଁ ମଧ୍ୟ ରାଷ୍ଟ୍ର ସର୍ବଦା ଚିନ୍ତା କରୁଛି ଏବଂ ତାଙ୍କୁ ବି ସେଇ ସୁବିଧା ସୁଯୋଗ ଦେବା ପାଇଁ କି ରାଷ୍ଟ୍ର ଚେଷ୍ଟା କରୁଛି। ତେଣୁ ଏଠି କୁହାହେଇଛି, ଯୋଉମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯୋଉମାନେ ନିଃସହାୟ ଅଛନ୍ତି, ଯୋଉମାନେ ନିଜର କେସ୍ଟା କୋର୍ଟରେ ଲଢି ପାରୁନାହାନ୍ତି, ସେମାନଙ୍କୁ ମାଗଣା ଆଇନଗତ ସୁରକ୍ଷା ଦବ। ବୁଝି ହଉଛି? ତେଣୁ ନେକ୍ସଟ ଆର୍ଟିକଲକୁ ଆମେ ଯିବା, ଆର୍ଟିକଲ 41 ବା 41ତମ ଆର୍ଟିକଲ। ସେ କହୁଛି ଯୋଉ ରୁଗ୍ଣ, ବୃଦ୍ଧ, ଅକର୍ମଣ୍ୟ ଏମିତି ଯୋଉ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ସମାଜରେ ସହାୟତା ଦବା ଦରକାର। ତୁମେ ଜାଣିଥିବ, ଯୋଉମାନେ ରୁଗ୍ଣ ଅଛନ୍ତି, ବୃଦ୍ଧ ଅଛନ୍ତି, ଯୋଉମାନେ ଅକର୍ମଣ୍ୟ ଅଛନ୍ତି, ସେମାନେ ଦୂରକୁ ଯାଇକି କିଛି କାମ କରିପାରୁନାହାନ୍ତି। ସେମାନଙ୍କୁ କିଛି ଭତ୍ତା ଯୋଗେଇ ଦବା କି ସେମାନଙ୍କ ପାଇଁ ଛୋଟ ଗୋଟେ ଦୋକାନଟେ ଖୋଲିଦବା, ତାଙ୍କୁ ସେଇଠି ତାଙ୍କର କିଛି ଜିନିଷ ଦେଇଦବା, ତାଙ୍କୁ ସେଲ୍ କରିବା ପାଇଁ ଦେଇପାରିବା। ତମେ ଏମିତି ବହୁତ ସାରା ଭିଡିଓଜ ଦେଖୁଥିବ ନା, ଯୋଉମାନେ ବହୁତ ସୋସିଆଲ ୱାର୍କ କରନ୍ତି, ଯୋଉମାନେ ଟିକେ କାମ କରିପାରନ୍ତିନି ଦୂରକୁ ଯାଇକି, ସେମାନଙ୍କୁ କଣ କରନ୍ତି ନା ଛୋଟ ଛୋଟ ସପ୍ ବନେଇ ଦିଅନ୍ତି ଆଉ ସେ ସପ୍ରେ ତାଙ୍କୁ କିଛି ଜିନିଷ ଯୋଗେଇ ଦିଅନ୍ତି, ଯାହାଦ୍ୱାରା କି ସେମାନେ ବିକ୍ରି କରିକି ନିଜର ପେଟ ପୋଷି ପାରନ୍ତି। ସେମିତି କିଛି ନା କିଛି ତାଙ୍କୁ କାମ ଦେଇଦବ, ଯୋଉଥିରେ କି ସେ ନିଜ ପାଇଁ ଆଟଲିଷ୍ଟ କିଛି କରିପାରିବେ, ନିଜର ଖାଇବା ପାଇଁ, ପିନ୍ଧିବା ପାଇଁ ଆଟଲିଷ୍ଟ ଜିନିଷ ସେ କିଣି ପାରୁଥିବେ। ତ ସେଇଟା ନିହାତି ହେଇପାରିଲେ ଆମେ ସେମାନଙ୍କୁ ସମାଜରେ ନ୍ୟାୟ ଦେଇପାରୁଛେ ବୋଲି ଆମେ ଜାଣିପାରିବା। ଏବଂ ଲାଷ୍ଟ ଧାରାଟା କହିବି, ଯୋଉଟା କି ହଉଛି ଆର୍ଟିକଲ 46 ବା 46ତମ ଧାରା। ସିଏ କହୁଛି ଯେ ତଫସିଲଭୁକ୍ତ ଜାତି ଏବଂ ଜନଜାତିର ଲୋକମାନଙ୍କୁ ସାହାଯ୍ୟ ଯୋଗାଇ ଦେବା। ତଫସିଲଭୁକ୍ତ ଜାତି ଏବଂ ଜନଜାତି ହେଉଛନ୍ତି ମାଇନରିଟିଜର ଲୋକମାନେ। ଯୋଉମାନେ ମାଇନରିଟିଜ ବା ଆମର ନିମ୍ନ ବର୍ଗର ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସବୁ ପ୍ରକାରର ସହାୟତା ଯୋଗାଇ ଦେବା ଦରକାର। ନେକ୍ସଟ ଆସିଲା ରାଜନୈତିକ ନ୍ୟାୟ, ଯୋଉଟା କି ପଲିଟିକାଲ ଜଷ୍ଟିସ। ତମେ ୟା ବିଷୟରେ ଜାଣିଥିବ ଯେ ଆମକୁ ଯୋଉ ଭୋଟ ଦବାକୁ ଅଧିକାର ଅଛି, ସେଇଟା ଗୋଟେ ରାଜନୈତିକ ନ୍ୟାୟ ନା, ଯେ 18 ବର୍ଷରୁ ଅଧିକ ହେଇଗଲେ ଆମେ କଣ କରିପାରିବା ନା ଭୋଟ ପ୍ରଦାନ କରିକି ଆମେ ନିଜର ପ୍ରତିନିଧିକୁ ଆମେ ନିଜେ ବାଛିପାରିବା। ଆଚ୍ଛା, ଏଇଠି ତମକୁ ଗୋଟେ ମୁଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଦବାକୁ ଚାହୁଁଛି ଯେ ପୂର୍ବରୁ ସେଇଟା 21 ବର୍ଷ ଥିଲା ଭୋଟ ଦବାର ବୟସ, କିନ୍ତୁ 61ତମ ସଂଶୋଧନ ଆଇନରେ ସେଟା ଚେଞ୍ଜ ହେଇକି କଣ କରାହେଇଛି ନା 18 ବର୍ଷକୁ ଅଣାଯାଇଛି, ଯେ 18 ବର୍ଷ ବୟସରୁ ହିଁ ଲୋକମାନେ ଭୋଟ ଦବା ଆବଶ୍ୟକ। ଏବଂ ଆମର ମତ ହିଁ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଗୋଟେ କୋଉଥିରେ ନା ଆମର ରିପ୍ରେଜେଣ୍ଟେଟିଭ ବା ପ୍ରତିନିଧିକୁ ବାଛିବା ପାଇଁକି। ତାପରେ ରହିଲା ଆଇନର ଶାସନ। ଏଇଟା ବି ଗୋଟେ ରାଜନୈତିକ ନ୍ୟାୟ। ମାନେ ଯଦି ଆଇନ ଠିକ ଭାବରେ ଶାସନ ପ୍ରଣାଳୀ ଚଲେଇବ, ତାହେଲେ ଆମକୁ ନ୍ୟାୟ ମିଳିପାରିବ। ତ ଏଇଟା ବି ଗୋଟେ ହଉଛି ରାଜନୈତିକ ନ୍ୟାୟ। ଆଉ ଗୋଟେ କହିପାରିବ ଯେ ଆମେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ମଧ୍ୟ ଆମର ଅଧିକାର ଅଛି ଏବଂ ସେଇଥିରେ ମଧ୍ୟ ଯଦି ଆମେ ଗୋଟେ ପ୍ରତିଦ୍ୱନ୍ଦିତା କରିକି କିଛି କରିପାରୁଛେ ଲୋକମାନଙ୍କ ପାଇଁ, ତାହେଲେ ସେଇଟା ବି ଗୋଟେ ଆମେ ରାଜନୈତିକ ନ୍ୟାୟ ବୋଲି କହିପାରିବା। କାହିଁକି ନା ଇଲେକ୍ସନରେ କଣ୍ଟେଷ୍ଟ ଯୋଉମାନେ କରନ୍ତି ନା, ସେମାନେ କ'ଣ ଗୋଟେ କୁହନ୍ତି ଯେ ଆମେ ସୋସାଇଟି ପାଇଁ, ଆମେ ଏଇ ଜାଗା ପାଇଁ ଏତିକି କାମ କରିବୁ। ଯଦି ତମେ ସଠିକ ଭାବରେ କରିପାରୁଛ, ତାହେଲେ ତୁମେ ନିଜର କର୍ତ୍ତବ୍ୟକୁ ମଧ୍ୟ ନ୍ୟାୟ ଦେଇପାରୁଛ। ତ ଏଇଟା ଗୋଟେ ଆମେ କହିପାରିବା ରାଜନୈତିକ ନ୍ୟାୟ ବୋଲି। ତାପରେ ଆସିଲା ସରକାରଙ୍କୁ ସମାଲୋଚନା କରିବା। ସରକାରଙ୍କୁ ଆମେ ସମାଲୋଚନା କରିପାରିବା ନା ନାହିଁ? ଯଦି ଆମକୁ ସମାଲୋଚନା କରିବାର ଅଧିକାର ନ ମିଳୁଛି, ତାହେଲେ ଆମକୁ ନ୍ୟାୟ ମିଳୁନି। ବୁଝିପାରୁଛ? ଆମେ ନିହାତି ସମାଲୋଚନା କରିପାରିବା। କାହିଁକି ନା ଏ ଗଭର୍ଣ୍ଣମେଣ୍ଟ ଯଦି ଠିକ ସେ କାମ ନ କରିବ, ତାହେଲେ ସେଇଠି ଆମେ ଗଭର୍ଣ୍ଣମେଣ୍ଟକୁ କ୍ୱେଶ୍ଚିନ୍ କରିପାରିବା, ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରୋତ୍ସାହନ ଦେଇପାରିବା ଯଦି ଗଭର୍ଣ୍ଣମେଣ୍ଟ ଠିକ ଭାବରେ କାମ କରୁଥିବ। ତେଣୁ ଏଇସବୁ ଗୋଟେ ଗୋଟେ ହଉଛି ରାଜନୈତିକ ଅଧିକାର ବା ରାଜନୈତିକ ନ୍ୟାୟ କହିପାରିବ ତମେ। ନେକ୍ସଟ ଆସିଲା ଅର୍ଥନୈତିକ ନ୍ୟାୟ। ଆଚ୍ଛା, ଅର୍ଥନୈତିକ ନ୍ୟାୟ କଣ?
ନା ଅର୍ଥନୀତି କ୍ଷେତ୍ରରେ ଯଦି ସମସ୍ତଙ୍କୁ ସମାନ ଅଧିକାର ମିଳୁଥିବ ବା ଅର୍ଥନୀତି କ୍ଷେତ୍ରରେ ସମସ୍ତେ ସୁଦୃଢ଼ ଥିବେ, ତାହେଲେ ସେଇଟା ହିଁ ହେଉଛି ଅର୍ଥନୈତିକ ନ୍ୟାୟ। ତାହେଲେ ତମେ କ'ଣ ବୁଝୁଛ ଅର୍ଥନୈତିକ ନ୍ୟାୟରୁ? ଯେ ଗରିବ ଶ୍ରେଣୀର ଲୋକମାନେ ଯଦି ଠିକ ଭାବରେ ଟିକେ ଚଳୁଥିବେ ବା ନିଜର ପେଟ ପୋଷଣ କରୁଥିବେ, ତାହେଲେ ସେଇଟା ହେଉଛି ଅର୍ଥନୈତିକ ନ୍ୟାୟ। ତ ମୁଁ ତମକୁ ଏଇଠି ଦି ଜଣଙ୍କ କଥା କହିବି, ଯେମିତିକି ଉଦାରବାଦୀ ମାନେ ଥାଆନ୍ତି ଆଉ ମାର୍କ୍ସବାଦୀ ମାନେ ଥାଆନ୍ତି। ଉଦାରବାଦୀ ମାନେ ସବୁବେଳେ ଭାବନ୍ତି ଯେ ରାଷ୍ଟ୍ର ହିଁ ସବୁ ଲୋକଙ୍କର ସବୁ କଥା ବୁଝିଦବ। କିନ୍ତୁ ମାର୍କ୍ସବାଦୀ ମାନେ ଚାହାନ୍ତି ବା ମାର୍କ୍ସବାଦୀ ମାନେ କୁହନ୍ତି ଯେ ଯୋଉ ଧନିକ ଶ୍ରେଣୀର ଲୋକ ଅଛନ୍ତି, ଯୋଉ ବେସରକାରୀ ସମ୍ପତ୍ତି ଗୁଡାକ ଅଛି, ସେ ସବୁକୁ ଯଦି ଆମେ ଉଚ୍ଛେଦ କରିଦବା, ତାହେଲେ ଆମର ସେଇଠି ଅର୍ଥନୈତିକ ନ୍ୟାୟ ପ୍ରତିଷ୍ଠା ହେଇପାରିବ। ଆଚ୍ଛା, ମୁଁ ତମକୁ କିଛିଟା ପଏଣ୍ଟସ୍ କହିବି ଯୋଉଟା ଅର୍ଥନୈତିକ ନ୍ୟାୟ ସହିତ ସମ୍ପୃକ୍ତ। ତ ପ୍ରଥମଟି ହେଉଛି ଲୋକମାନଙ୍କୁ କାମ ଯୋଗେଇ ଦେବା। ଆଚ୍ଛା, ମୁଁ ତମକୁ ଅଲରେଡି କହିସାରିଛି କି ଯୋଉ ବୃଦ୍ଧ ବ୍ୟକ୍ତି ହୁଅନ୍ତୁ, ନିଃସହାୟ ହୁଅନ୍ତୁ, ରୁଗ୍ଣ ହୁଅନ୍ତୁ, କି ଯୋଉମାନେ ବେକାରୀ ଅଛନ୍ତି, ପାଠ ପଢିଛନ୍ତି ବଟ୍ କିଛି କାମ ପାଉନାହାନ୍ତି, କିଛି କାମ କରୁନାହାନ୍ତି, ସେମାନଙ୍କୁ କିଛି ନା କିଛି ସୁଯୋଗ ଦେବା ଦରକାର, ତାଙ୍କୁ କିଛି ନା କିଛି କାମ ଯୋଗେଇ ଦେବା ଦରକାର, ଯାହା ଫଳରେ ସେମାନେ ଆଟଲିଷ୍ଟ କ'ଣ ଗୋଟେ ମିନିମମ୍ ବେସିକ୍ ନିଡ୍କୁ ଫୁଲଫିଲ୍ କରିପାରୁଥିବେ। ସେକେଣ୍ଡ ପଏଣ୍ଟ ହେଉଛି ସମାନ କାମ ପାଇଁ ସମାନ ମଜୁରୀ। ମାନେ ଯଦି ସେଠି ପୁରୁଷ ବା ସ୍ତ୍ରୀ ଲୋକ କାମ କରୁଛନ୍ତି, ଯଦି ସମାନ କାମ କରୁଛନ୍ତି, ତାହେଲେ ସମାନ ମଜୁରୀ ଦେବା ଦରକାର। ଯଦି ସମାନ କାମ କରୁନାହାନ୍ତି, କିଏ ବେଶୀ ଆଉ କିଏ କମ୍ ଟାଇମ୍ କରୁଛନ୍ତି, ତାହେଲେ ସେଇ ହିସାବରେ ତାଙ୍କୁ ଦେବା ଦରକାର। କିନ୍ତୁ ଯଦି ସମାନ କାମ କରୁଛନ୍ତି, ତାହେଲେ ସମାନ ମଜୁରୀ ମଧ୍ୟ ସେମାନେ ପାଇବା ଯୋଗ୍ୟ। ତେଣୁ ତାଙ୍କୁ ସମାନ ମଜୁରୀ ଯୋଗେଇ ଦେବା ଦରକାର। ନେକ୍ସଟ ମୁଁ କହିବି, ଯୋଉ ଶୋଷଣ କରୁଛନ୍ତି ପୁଞ୍ଜିପତି ମାନେ, ଦରିଦ୍ର ଶ୍ରେଣୀର ଲୋକଙ୍କୁ ଯୋଉ ଶୋଷଣ କରୁଛନ୍ତି, ସେଇଟା ନିହାତି ଭାବରେ ବିରୋଧ ହବା ଦରକାର, ଉଚ୍ଛେଦ ହବା ଦରକାର। ଯଦି ସେଇ ଜିନିଷ ନ ହଉଛି, ତାହେଲେ ସୋସାଇଟି କେବେ ବି ଅର୍ଥନୈତିକ ନ୍ୟାୟ ଦଉଛି ବୋଲି ଆମେ କହିପାରିବା ନାହିଁ। ତେଣୁ ଶୋଷଣର ବିରୋଧ ନିହାତି କରାଯିବା ଦରକାର। ତାପରେ ହଉଛି ପରିଶ୍ରମ ପାଇଁ ଉଚିତ ମୂଲ୍ୟ। ଆଚ୍ଛା, ପରିଶ୍ରମ ପାଇଁ ଉଚିତ ମୂଲ୍ୟ ମାନେ ଯେତିକି ଆମେ ପରିଶ୍ରମ କରୁଛେ, ଯେତିକି ଆମେ ହାର୍ଡୱାର୍କ କରୁଛେ, ସେତିକି ଆମକୁ ମୂଲ୍ୟ ମିଳୁଥିବା ଦରକାର। ତମେମାନେ ଜାଣିଥିବ ଯେ ଆମେ ଯେତେବେଳେ ଏକ୍ଜାମ ପାଇଁ ପ୍ରିପେୟାର ହଉ, ଯେତିକି ଆମେ ପରିଶ୍ରମ କରିଥିବା, ଯେତିକି ଆମେ ହାର୍ଡୱାର୍କ କରିଥିବା, ଯେତିକି ଆମେ ସ୍ମାର୍ଟ ୱାର୍କ କରିଥିବା, ସେଇ ହିସାବରେ କ'ଣ ହେଉଛି ନା ଆମକୁ ରେଜଲ୍ଟ ମିଳୁଛି। ସେମିତି ଯଦି ଗୋଟେ ଲୋକ ପରିଶ୍ରମ କରୁଛି, ତାହେଲେ ସେଇ ହିସାବରେ ତାକୁ ଅର୍ଥ ମିଳିବା ଦରକାର, ତାର ସେତିକି ମୂଲ୍ୟ ମିଳିବା ଦରକାର, ଯାହା ଫଳରେ କି ତାକୁ ଅର୍ଥନୈତିକ ନ୍ୟାୟ ମିଳୁଛି ବୋଲି ଆମେ କହିପାରିବା। ତ ନେକ୍ସଟ ପଏଣ୍ଟ ହେଲା ଦାସତ୍ୱ ପ୍ରଥାର ଉଚ୍ଛେଦ। ତମକୁ ଅଲରେଡି ମୁଁ କହିସାରିଛି, ଯୋଉମାନଙ୍କୁ ଦାସ ଦାସୀ କରିକି ରଖନ୍ତି, ବହୁତ କାମ କରାନ୍ତି, ବହୁତ ବହୁତ କଷ୍ଟ ଦିଅନ୍ତି, ସେ ତାପରେ ତାଙ୍କୁ ତାର ମୂଲ୍ୟ ଦିଅନ୍ତିନି। ତ ସେଇ ଯୋଉ ଜିନିଷଟାର ନା ଉଚ୍ଛେଦ କରାଯିବା ନିହାତି ଜରୁରୀ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଧନିକ ଶ୍ରେଣୀର ଲୋକମାନଙ୍କ ଠାରୁ ଅଧିକ କର ଆଦାୟ କରିବା ଦରକାର। ଆଚ୍ଛା, ଯୋଉମାନେ ଧନୀ ଶ୍ରେଣୀର ଲୋକ ଅଛନ୍ତି, ଯଦି ସେମାନଙ୍କଠୁ ଯେତିକି କର ଆଦାୟ କରାହଉଛି ବା ଟ୍ୟାକ୍ସ ଆଦାୟ କରାହଉଛି, ଗରିବ ଶ୍ରେଣୀ ଲୋକଙ୍କ ଠାରୁ ଯଦି ସେତିକି ଆଦାୟ କରାଯିବ, ତାହେଲେ କ'ଣ ହବ? ତମେ କହିବ ହଁ, ଇକ୍ୱାଲିଟି ହେଇପାରେ। ଇକ୍ୱାଲିଟି ଏଠି ସିନା ହଉଛି, କିନ୍ତୁ ଇକ୍ୱିଟି ମେଣ୍ଟେନ୍ ହଉନି। କ'ଣ ନା ଧନୀ ଶ୍ରେଣୀ ପାଖରେ ଯେତିକି ଟଙ୍କା ଅଛି, ସେଇଥିରୁ ଗୋଟେ ଟ୍ୟାକ୍ସ ଦେଇଦେଲେ, କିନ୍ତୁ ଗରିବ ଲୋକ ପାଖରେ ବହୁତ କମ ପଇସା ଅଛି, ସେଥିରୁ ଟ୍ୟାକ୍ସ ଦେଲେ କାହାର କମ ହେଇଯିବ? ଗରିବ ଶ୍ରେଣୀର ଲୋକମାନଙ୍କୁ ଚଳିବା ପାଇଁ କଷ୍ଟକର ହେଇଯିବ। ତେଣୁ ସେଇ ଜିନିଷଟା ସବୁବେଳେ ମନେ ରଖିବ ଯେ ଯୋଉ ଧନୀ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କୁ ଅଧିକ କର ଦେବା ପାଇଁକି କହିବାକୁ ବାଧ୍ୟ କରାଯିବା ଦରକାର, କାହିଁକି ନା ସେମାନଙ୍କ ପାଖରେ ଅମାପ ସମ୍ପତ୍ତି ଥାଏ, ବହୁତ ପୁଞ୍ଜିପତି ସେମାନେ ହେଇଥାନ୍ତି। ବୁଝିହେଲା ଯେତିକି ଅର୍ଥନୈତିକ ନ୍ୟାୟ ମୁଁ କହିଲି? ତାପରେ ଲାଷ୍ଟ ଆମେ ଯିବା ଆଇନଗତ ନ୍ୟାୟ। ତ ଏଇ ଜିନିଷ ବିଷୟରେ କହିସାରିଲା ପରେ ଆମର ଆଜିର କ୍ଲାସଟି ଏଣ୍ଡ କରିବା। ତ ବର୍ତ୍ତମାନ ମୁଁ ତମକୁ ଆଇନ ସଙ୍ଗତ ନ୍ୟାୟ ବିଷୟରେ କହିବା ପାଇଁ ଯାଉଛି। ତ ଆଇନ ସଙ୍ଗତ ନ୍ୟାୟରେ ପ୍ରଥମ ପଏଣ୍ଟ ହେଉଛି, ଆଇନର ଦର୍ପଣ ହେଉଛି ନ୍ୟାୟ। ଦର୍ପଣ ମାନେ କ'ଣ? ମିରର। ମିରରରେ କ'ଣ ରିଫ୍ଲେକ୍ଟ ହବ? ଯଦି ତମେ ଠିକ କାମ କରିବ, ଠିକ କାମ ରିଫ୍ଲେକ୍ଟ ହବ। ଯଦି ତମେ ଭୁଲ କରିବ, ତାହେଲେ ଭୁଲ ରିଫ୍ଲେକ୍ଟ ହବ। ତେଣୁ ଆଇନ ଯଦି ଠିକ ଭାବରେ ଲୋକମାନଙ୍କୁ ମିଳିବ, ତାହେଲେ ସେଠି ମିରରରେ କ'ଣ ଦେଖାଯିବ? ନ୍ୟାୟ। ଯଦି ଆଇନ ଠିକ ଭାବରେ ନ ମିଳିବ, ତାହେଲେ ଆଇନ ନ ମିଳିବ ମାନେ ଆଇନ ଯଦି ଠିକ ଭାବରେ ନ କାମ କରୁଛି, ତାହେଲେ ସେଠି ଅନ୍ୟାୟ ବୋଲି ଆମେ କହିପାରିବା ବା ମିରରରେ ଅନ୍ୟାୟ ଜିନିଷଟା ରିଫ୍ଲେକ୍ଟ ହବ ବୋଲି ଆମେ କହିପାରିବା। ସେକେଣ୍ଡ ପଏଣ୍ଟ ଆସିଲା, ଆଇନର ଶାସନରେ ନ୍ୟାୟ ପ୍ରତିଷ୍ଠା ହୁଏ। ତମକୁ ଅଲରେଡି କହିସାରିଛି କି ଆଇନର ଶାସନରେ ନ୍ୟାୟ ପ୍ରତିଷ୍ଠା ହେଇପାରିବ ଯଦି ଆଇନ ନିରପେକ୍ଷ ଭାବରେ ବା ଆମର ସୁସଂହତ ଭାବରେ ହଉ ବା ସ୍ୱାଧୀନ ଭାବରେ ଯଦି କାମ କରିବ, ତାହେଲେ ସେଇଠି ହିଁ ନ୍ୟାୟ ପ୍ରତିଷ୍ଠା ହେଇପାରିବ ବୋଲି ଆମେ କହିପାରିବା। ଆଉ ଆଇନ ଯୋଗୁଁ ଆମେ ଭୁଲ ଠିକର ବିଚାର ମଧ୍ୟ କରିପାରିବା ବୋଲି କହିପାରିବା। ତାପରେ ହେଉଛି ନ୍ୟାୟ ସର୍ବଦା ଦଣ୍ଡ ସହିତ ଜଡ଼ିତ ଥାଏ। ଆଚ୍ଛା, ନ୍ୟାୟ ଦଣ୍ଡ ସହିତ କେମିତି ଜଡ଼ିତ ନା, ଯଦି ଆମର ଆଇନ ଯଦି ବିଚାର କଲା ଯେ ଏ ଲୋକଟି ଭୁଲ କାମ କରିଛି, ତାହେଲେ ତାକୁ ଦଣ୍ଡ ମିଳିବ। ଯଦି ସେ ଲୋକଟି ଠିକ କାମ କରିଛି, ତାହେଲେ ତାକୁ ନ୍ୟାୟ ମିଳିବ। ତ ନ୍ୟାୟ କଣ ଦଣ୍ଡ ସହିତ ମଧ୍ୟ ଜଡ଼ିତ ଥାଏ। ଆମେ ଯଦି ଗୋଟେ ଲୋକଟି ଅନ୍ୟାୟ କରିଥିବ, ତାକୁ ଦଣ୍ଡ ମିଳିବ ନା। ତେଣୁ ଏଇ ସବୁ ଜିନିଷ ହଉଛି ଆଇନଗତ ନ୍ୟାୟକୁ ବୁଝଉଛି। ତ ଆମେ ଆଜି କଣ କଣ ଡିସ୍କସ୍ କଲେ, ମୁଁ ତମକୁ ଆଉ ଥରେ କହିଦଉଛି। ପ୍ରଥମେ ଆମେ ନ୍ୟାୟର ଅର୍ଥ ଜାଣିଲେ, ତାପରେ ଆମେ ନ୍ୟାୟର ସଂଜ୍ଞା ବିଷୟରେ ଜାଣିଲେ, ତାପରେ ଜାଣିଲେ ଆମେ ନ୍ୟାୟର ଉତ୍ସ ବିଷୟରେ, ତାପରେ ନ୍ୟାୟର ପାରମ୍ପରିକ ତତ୍ତ୍ୱ ବିଷୟରେ ଏବଂ ଲାଷ୍ଟରେ ଆମେ ତାର କ୍ୟାଟେଗୋରୀ ବା ପ୍ରକରଣ ବିଷୟରେ ଜାଣିଲେ। ତ ଏତିକିରୁ ତମେ ଓଭରାଲି କଣ ବୁଝୁଛ ଯେ ନ୍ୟାୟ ସର୍ବଦା ସତ୍ୟକୁ ବୁଝାଏ, ନ୍ୟାୟ ସର୍ବଦା ସଦ୍ଗୁଣକୁ ବୁଝାଏ। ଆଉ ଗୋଟେ ଜିନିଷ ତମେ ବୁଝିଥିବ ଯେ ଆମେ ଯଦି ନ୍ୟାୟ କହିଲେ କଣ ବୁଝୁଛେ ନା, ସମାଜର ହିତ ସାଧନ ଯିଏ କରେ ସେଇଟା ହିଁ ହଉଛି ନ୍ୟାୟ। ତ ଓଭରାଲି ତମେ ଜିନିଷଟା ବୁଝି ଯାଇଥିବ। ତ ଯାହା ବି ଡାଉଟ୍ ରହିବ, ତମେ ମୋତେ କମେଣ୍ଟ ସେକ୍ସନରେ ନିହାତି ପଚାରିବ। ଆଉ ତମକୁ ନେକ୍ସଟ କ୍ଲାସରେ ବା ନେକ୍ସଟ ଭିଡ଼ିଓରେ ତମକୁ କେଉଁ ଟପିକ୍ର ଦରକାର ଭିଡ଼ିଓ ପଲିଟିକାଲ ସାଇନ୍ସର, ତମେ ମୋତେ ସେଇଟା ବି ଜଣେଇ ପାରିବ। ଆଜିର କ୍ଲାସଟି ଯଦି ତମମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବ। ଧନ୍ୟବାଦ।